ଝରଣା ପାଣିକୁ ବ୍ୟବହାର କରି ଆଦିବାସୀଙ୍କ ଆର୍ଥିକ ଉନ୍ନତି ପାଇଁ ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ପଞ୍ଚାୟତ ଅଧୀନସ୍ଥ ଡେରବା ଗ୍ରାମରେ ନାବାର୍ଡ ୱାଡି ପ୍ରକଳ୍ପ ନାବାର୍ଡ ଓଡ଼ିଶା ଆଞ୍ଚଳିକ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ସି ଉଦୟ ଭାସ୍କରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଏଲ୍ ଏନ୍ ସାହୁ, ଡିଜିଏମ୍ ନାବାର୍ଡ ଓ ଶ୍ରୀ ପ୍ରତୀକ କୁମାର ପଣ୍ଡା, ଡିଡିଏମ୍ ନାବାର୍ଡ, ଏଲ୍ଡିଏମ୍ ଗଜପତି, ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଓ ସୁରକ୍ଷା ସଂଗଠନର ସମ୍ପାଦକ ଉପସ୍ଥିତ ରହି ୱାଡି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଶ୍ରୀ ଉଦୟ ଭାସ୍କର ନାବାର୍ଡ ସହାୟତାରେ ଜିଅନ୍ତା ଝରଣାକୁ ଭିତ୍ତି କରି ଫଳନ୍ତି ଗଛ ରୋପଣ କରି ଆଦିବାସୀଙ୍କ ଆର୍ଥିକ ଉନ୍ନତି କରିବାର ଲକ୍ଷ୍ୟ ରଖାଯାଇଛି। ତେଣୁ ଚାଷୀମାନେ ରୋପିତ ଗଛର ଉପଯୁକ୍ତ ଯତ୍ନ ନେଲେ ଭବିଷ୍ୟତରେ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ବଜାରୀକରଣ କରି ଅଧିକା ଲାଭବାନ ପାଇପାରିବେ। ତେଣୁ ଚାଷୀମାନେ ସୁରକ୍ଷା ସଂଗଠନ ଓ ଡିଡିଏମ୍ ନାବାର୍ଡ ଗଜପତିଙ୍କୁ କାର୍ଯ୍ୟକ୍ରମ କରିବାରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ଗଛର ଯତ୍ନ ବିଷୟରେ ବୁଝାଇଥିଲେ। ଡେରେବା ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଗ୍ରାମକୁ ଆସିଥିବା ଅତିଥିମାନଙ୍କୁ ଫୁଲ, ଚନ୍ଦନ, ହୁଳହୁଳି ସହ ପାରମ୍ପରିକ ବାଦ୍ୟ ବଜାଇ ଉଦ୍ଘାଟନ ସ୍ଥଳକୁ ପାଛୋଟି ନେଇଥିଲେ। ଉଦ୍ଘାଟନ ପରେ ଅତିଥିମାନେ ଗ୍ରାମରେ ଥିବା ଠାକୁରାଣୀ ମନ୍ଦିର ପରିସରରେ ବୃକ୍ଷରୋପଣ କରିଥିଲେ ଓ ସୁରକ୍ଷା ସଂଗଠନର କର୍ମୀମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଓ ସେମାନଙ୍କୁ ଗ୍ରାମରେ ଥିବା ଯୁବକ ସଂଘ ସହଯୋଗ କରିଥିଲେ। ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।